ପାଟନାଗଡ଼ ବେଲପଡ଼ା ନୁନହାଡ଼ ଗାଁରେ ହିଟ୍ ଆଣ୍ଡ ରନ୍। ତିନି ଯୁବତୀଙ୍କ ଉପରେ କାର୍ ଚଢ଼ାଇ ଦେଲେ ନିଶାସକ୍ତ ଢାବା ମାଲିକ। ଜଣେ ମୃତ, ଅନ୍ୟ ଦୁଇ ଜଣ ଗୁରୁତର, ଡାକ୍ତରଖାନାରେ ଭର୍ତ୍ତି। ମୁଖ୍ୟ ଅଭିଯୁକ୍ତ ସୁଶୀଲ ସାହୁ ଗିରଫ। ଘଟଣାକୁ ନେଇ ଗାଁରେ ଉତ୍ତେଜନା। 15ରୁ ଓଡ଼ିଶାରେ ଚାଲିବ ତିନି ନୂଆ ବନ୍ଦେ ଭାରତ ଟ୍ରେନ୍। ଟାଟା ବ୍ରହ୍ମପୁର, ରାଉରକେଲା ହାୱଡ଼ା, ଦୁର୍ଗ ବିଶାଖାପଟ୍ଟନମ ମଧ୍ୟରେ ଗଡ଼ିବ ଗାଡ଼ି। ମୋଦି କରିବେ ଶୁଭାରମ୍ଭ। ବ୍ରହ୍ମପୁର କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୁଖ୍ୟମନ୍ତ୍ରୀଙ୍କୁ ରେଳମନ୍ତ୍ରୀଙ୍କ ନିମନ୍ତ୍ରଣ। ଏୟାରଫୋର୍ସ ଅଧିକାରୀଙ୍କ ବିରୁଦ୍ଧରେ ଦୁଷ୍କର୍ମର ଅଭିଯୋଗ। କାଶ୍ମୀରର ବାୟୁସେନାର ଜଣେ ୱିଙ୍ଗ କମାଣ୍ଡରଙ୍କ ବିରୁଦ୍ଧରେ ମହିଳା ଫ୍ଲାଇଂ ଅଫିସରଙ୍କ ଯୌନ ନିର୍ଯାତନାର ଅଭିଯୋଗ। ଇଣ୍ଟରନାଲ ଇନକ୍ୱାରି ନିର୍ଦ୍ଦେଶ ଦେଲା ବିଭାଗ। ଘଟଣା ଗତ ନୂଆବର୍ଷ ପାର୍ଟି ବେଳର। ବିଦେଶ ମାଟିରୁ ପୁଣି ବିଜେପି ଏବଂ ଆରଏସ୍ଏସ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। ଆମେରିକାନ ଇଣ୍ଡିଆନ୍ ଓଭରସିଜ୍ କଂଗ୍ରେସରେ କହିଲେ, କେନ୍ଦ୍ରରେ କ୍ଷମତାରେ ବିଜେପି ହେଲେ ଅନୁସରଣ କରେ ସଂଘ ନୀତି। ବିଜେପିର କଡ଼ା ସମାଲୋଚନା। ଡାହା ମିଛ ଥିଲା କି ବିଜେଡି ସରକାରର 57 ନୂଆ ଏନ୍ଏସି ଘୋଷଣା? ନିର୍ବାଚନ ବେଳେ ଫାଙ୍କା ଘୋଷଣାର ପୋଲ୍ ଖୋଲିଲେ ନଗର ଉନ୍ନୟନ ମନ୍ତ୍ରୀ। ଆଦୌ ପ୍ରକ୍ରିୟା ନ କରି ତୁଚ୍ଛା ଘୋଷଣାକୁ ନେଇ ତେଜିଲା ରାଜନୀତି, ତାତିଲେ ଜନତା। ବର୍ଷା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ଘାଇଲା ମାଲକାନଗିରିରେ ଉଜୁଡ଼ା ବତୁରା ଘରୁ ସ୍ୱପ୍ନ ସାଉଁଟୁଛନ୍ତି ବିପନ୍ନ। ଏବେ ମଧ୍ୟ ବୁଡ଼ିଛି ପୋଲ, ରାସ୍ତା। ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀ କହିଲେ, ବିପନ୍ନଙ୍କୁ ମିଳିବ ପର୍ଯ୍ୟାପ୍ତ କ୍ଷତିପୂରଣ। OSSSC ପରିଚାଳିତ ପରୀକ୍ଷା ଘୋଟାଲାକୁ ନେଇ ତେଜିଲା ଆନ୍ଦୋଳନ। ଅଫିସ ଆଗରେ ପରୀକ୍ଷାର୍ଥୀ ଏବଂ ଚାକିରି ଆଶାୟୀଙ୍କ ଗର୍ଜନ। ରେଜଲ୍ଟ ସ୍ୱଚ୍ଛତାକୁ ନେଇ ସରକାରଙ୍କୁ ବିରୋଧୀଙ୍କ ନିଶାନା। ଆଇନର ଆଶ୍ରୟ ନେବାକୁ ବିଜେପିର ପରାମର୍ଶ।